ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରଶ୍ମି ଭେରାଇଟି ଭିଡ଼ିଓକେ। ଆଉ ମୁଇଁ ଆନିଥିଲି କାଲି ଭିଡ଼ିଓ, କିନ୍ତୁ କାଲି ଆମେ ଟିକେ ବାହାର ଆଡ଼କେ ପଲେଇ ଗଲୁ, ତ ମୁଇଁ ଭିଡ଼ିଓ ଆନି ନାଇଁ ପାରିଲି। ଆଉ ମୁଇଁ ସରସ୍ୱତୀ ପୂଜା ଲାଗି ଭାବିଥିଲି କିଛି ଗପ ଆପଣଙ୍କର ପାଖକେ ନେଇକରି ଆସ୍ମି ବୋଲି, କିନ୍ତୁ କାଲି ଟିକେ ବାହାର ଆଡ଼କେ ପଲେଇ ଗଲୁ ବୋଲିକରି ମୁଇଁ ଭିଡ଼ିଓ ଆପଣ ପାଖକେ ଆନି ନାଇଁ ପାରିଲି। କିନ୍ତୁ ମୋର୍ ଭିଡ଼ିଓଟା ରେଡ଼ି ଥିଲା ସରସ୍ୱତୀ ପୂଜାର ଲାଗି, ତ ହେଥିଲାଗି ମୁଇଁ ଆଜି ଛାଡ଼ି ଦଉଛେଁ ସେଟା। ଯେହେତୁ ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ କୁହାଯାଏସି, ସେ ଆମକୁ ବିଦ୍ୟା ଦେସନ୍, ତ ଆଜି ମୁଇଁ ସେ ପାଠ, ସେ ବିଦ୍ୟା ଉପରେ ହିଁ ଗପଟା କହେମି। ଆଉ ଆଶା କରୁଛେଁ ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗ୍ବା। କଥାରେ ଅଛି, ବିଦ୍ୟା ମହାବଳ, ବିଦ୍ୟା ମହାମିତ୍ର, ବିଦ୍ୟା ଅଟେ ମହାଧନ, ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ମାନେ ବିଦ୍ୟା ବହୁତ ବଡ଼ ତାକତ ଏ, ବିଦ୍ୟା ସବୁଥିରୁ ବଡ଼ ଧନ, ଆଉ ବିଦ୍ୟା ସବୁଥିରୁ ବଡ଼ ସାଙ୍ଗ, ମିତ୍ର। ତ ଯିଏ ବିଦ୍ୱାନ ଏ, ଯାହାର ଦିଏ ବିଦ୍ୟା ଅଛି, ଜ୍ଞାନ ଅଛି, ସେ ସମ୍ମାନ ପାଏସି, କିନ୍ତୁ ମୂର୍ଖ କାଣା ପାଏସି? ଅପମାନ ପାଏସି। ତ ଆଜି ଯେନ୍ ଗପ କହେମି, ସେଥି ସେଇ ପାଠ ବିଷୟରେ ଅଛି, ସେଇ ବିଦ୍ୟା ବିଷୟରେ ଅଛି, ସେଇ ଜ୍ଞାନ ବିଷୟରେ ଅଛି। ତ ଚାଲୁନ୍ ଗପ ଆରମ୍ଭ କର୍ମା। ଥରେ ଗୋଟେ ରାଜାଟେ ଜଙ୍ଗଲ ଦେଇକରି ସେ ତାଙ୍କର୍ ରାଜ୍ୟକେ ଯାଉଥିଲେ। ସେ ଆଉ ଗୋଟେ ଜାଗାରୁ ତାଙ୍କର୍ ରାଜ୍ୟକେ ଯାଉଥିଲେ। ବାଟେ ଗଲାବେଳେ ଗୋଟେ ଜଙ୍ଗଲଟେ ପଡ଼ିଲା। ତ ସେନ ଯେତେବେଳେ ସେ ଜଙ୍ଗଲରେ ଯାଉଥିଲେ, ବହୁତ ଜୋରରେ ଧୁକା ଗଡ୍ଡା ପବନ ହେଲା। ତ ରାଜା ତାଙ୍କର୍ ଘୋଡ଼ା ଉପରୁ ପଡ଼ିଗଲେ, ଆଉ ତାଙ୍କର୍ ଯେନ୍ ସୈନ୍ୟ ସାମନ୍ତ ସବୁ ଥିଲେ, ସେମାନେ ବି ଇଆଡ଼େ ସିଆଡ଼େ ହେଇଗଲେ। ତ ରାଜା ରାସ୍ତା ଭୁଲିଗଲେ, ଆଉ ତାପରେ ସେ ଚାଲି ଚାଲି ଯାଉଥା। ଆଉ ସେତ୍କିବେଳେ ତାଙ୍କୁ ବହୁତ ଜୋରରେ ଭୋକ ବି ହେଇଥିଲାନ ଆଉ ଶୋଷ ବି କରୁଥିଲାନ। ତ ସେ ଭାବୁଥିଲେ କେନ ପାଏନ୍ ଟିକେ ବି ପାଇଗଲେ ମୁଇଁ ବଞ୍ଚି ଯାତି, ଭୋକ ତ ଫେର୍ ବି ସମ୍ଭାଲି ହେଇଯିବା, କିନ୍ତୁ ଶୋଷଟା ସମ୍ଭାଲି ନାଇଁ ହୁଏ, ଏଇଟା ସେ ଭାବୁଥିଲେ। ତ ସେ ଦେଖିଲେ ଯେ କିଛି ଦୂରେ ତିନିଟା ଛୁଆ ଗୋଟେ ଗଛ ତଲେ ବସିଥିଲେ। ତ ସେ ଗଲେ ସେ ଛୁଆମାନଙ୍କର ପାଖକେ, ଆଉ ସେନ ସେ ଛୁଆଙ୍କୁ ସବୁ କହିଲେ ଯେ ମୁଇଁ ଦେଶର ରାଜା ଏ, ଆଉ ମୁଇଁ ଯେତେବେଳେ ମୋର୍ ରାଜ୍ୟକେ ଯାଉଥିଲି, ଏତେ ଜୋରରେ ପବନ ହେଲା ଯେ ମୁଇଁ ରାସ୍ତା ଭୁଲି ଯାଇଛେଁ, ଆଉ ତୁମେ ମୋତେ କିଛି ଖାଇବାର୍କେ କି କିଛି ପିଇବାର୍କେ ଦିଅ, ମୋତେ ବହୁତ ଭୋକ ଆଉ ବହୁତ ଶୋଷ ବି କରୁଛି। ତ ସେ ଛୁଆମାନେ ସେ ପାଖର ଗାଁର ଥିଲେ, ତ ସେମାନଙ୍କର ପାଖେ ଯାହା ଖାଦ୍ୟ ଥିଲା, ପାଣି ଥିଲା, ସେମାନେ ଦେଲେ। ତ ରାଜା ଖାଇଲେ ଆଉ ପାଣି ପିଇକରି ତାପରେ ସେ ଛୁଆମାନଙ୍କୁ କହିଲେ କି ତୁମେ ଆଜି ମାନେ ମୋତେ ଖାଇବାର୍କେ ଦେଇଛ, ପିଇବାର୍କେ ଦେଇଛ, ତ ସମସ୍ତେ ମାନେ ତିନି ଛୁଆକୁ ଗୋଟେ ଗୋଟେ ଜିନିଷ ମାଗ, ଆଉ ମୁଇଁ ତମକୁ ସେ ଜିନିଷ ସିଓର ଦେମି, ନିଶ୍ଚୟ ଦେମି। ତ ତାପରେ ଫାର୍ଷ୍ଟ ଛୁଆଟା କହିଲା, ଫାର୍ଷ୍ଟ ଛୁଆ କହିଲା କି ମୋତେ ଏତ୍କିଟେ ପଇସା ଦଉନ୍, ଏତ୍କିଟେ ପଇସା ଦଉନ୍ ଯେ ମାନେ ମୋର୍ କେବେ ଅସୁବିଧା ହିଁ ନାଇଁ ହଉ, ମୋତେ ବହୁତ ପଇସା ଦରକାର। ତ ରାଜା କହିଲେ, ଠିକ୍ ଅଛି, ତୋତେ ବହୁତ ପଇସା ଦେମି। ତାରପରେ ତ 2 ନମ୍ବର ଛୁଆ କହିଲା, ମୋତେ ଘର ଦରକାର, ନୌକର ଚାକର ଥିବେ ସେନ, ଆଉ ଖାନା ପିନା ଯେନ୍ତା ମାନେ ବଡ଼ ବଡ଼ ରାଜା ଘରେ ଯେନ୍ତା ରହେସି ହେନ୍ତା ଟାଇପ୍ର, ସେତ୍କି ଘୋଡ଼ା ଥିଲେ, ଘୋଡ଼ା ଗାଡ଼ି ରହୁଥିଲା, ତ ଏସବୁ ଜିନିଷ ମୋତେ ଦରକାର। ତ ରାଜା କହିଲେ, ଠିକ୍ ଅଛି, ତୋତେ ବି ସେ ସବୁ ଜିନିଷ ଦିଆହେବା। ତାପରେ ସେ 3 ନମ୍ବର ଛୁଆଟାକେ ପଚରାଲେ। ତ 3 ନମ୍ବର ଛୁଆ କହିଲା କି ନା ମୋତେ ପଇସା ଦରକାର, ନା ଘର ଦରକାର, ବଡ଼ ବଙ୍ଗଲା ଦରକାର, କିଛି ଦରକାର ନାହିଁ, ମୋତେ ଆପଣ ଏତ୍କି ସୁବିଧା କରିଦଉନ୍ ଯେ ମୁଇଁ ଭଲ୍ କରି ଯେନ୍ତା ପଢ଼ି ପାରମି। ତ ରାଜା କହିଲେ, ଇ ଦୁଇ ଜଣ ଏନ୍ତା ମାଗିଲେ, ତୁଇ କେନ୍ତା ଏନ୍ତା ମାଗଲୁ? ତ ସେ ଛୁଆ କହିଲା, ନାଇଁ, ମୋତେ ଆପଣ କେନ୍ସି ନ ବିଲ୍ ହଉ ପାଠ ପଢ଼ବାର୍ ଲାଗି ସବୁ ସୁବିଧା କରିଦଉନ୍, ଯେନ୍ତା ମୁଇଁ ଭଲ୍ ପାଠ ପଢ଼ମି। ତ ରାଜା ଯେନ୍ ଛୁଆ ଯେନ୍ଟା କହିଥିଲେ ସମସ୍ତଙ୍କୁ ସେ ଜିନିଷ ସବୁ ଦେଇଦେଲେ। ତାରପରେ କିଛି ସମୟ ପଲେଇଗଲା, ମାନେ କିଛି ବର୍ଷ ପଲେଇଗଲା। ତାରପରେ କାଣା ହେଲା, ଦିନେ ସେ ଯେନ୍ ପଇସା ଦେଇଥିଲେ ରାଜା, ସେ ଆଉ ସେ ଯେନ୍ ଘର ବଙ୍ଗଲା ଯେନ୍ ଦେଇଥିଲେ, ମାନେ ଘୋଡ଼ା ଦେଇଥିଲେ, ହାତୀ ଦେଇଥିଲେ, ଯାହା ସେତ୍କିରେ ଥିଲା ସେ ସବୁ ଜିନିଷ ଯେନ୍ ଦେଇଥିଲେ, ସେ ଦୁଇ ଜଣ ଦିନେ ଆସିଲେ ତାଙ୍କର 3 ନମ୍ବର ସାଙ୍ଗ ନିକି। ତ 3 ନମ୍ବର ସାଙ୍ଗଟା ଥିଲା ରାଜାଙ୍କର ମନ୍ତ୍ରୀ। ତ ସେମାନେ ଯେତେବେଳେ ଆସିଲେ, କହିଲେ କି ତୁଇ ରାଜାଙ୍କର ମନ୍ତ୍ରୀ ହେଇଗଲୁ, କେନ୍ତିକିରି ତୁଇ ରାଜାଙ୍କର ମନ୍ତ୍ରୀ ହେଇପାରିଲୁ? ତ ତାର୍ ସାଙ୍ଗ କହିଲା କି ମୁଇଁ ବହୁତଟେ ପାଠ ପଢ଼ିଲି, ଆଉ ପାଠ ପଢ଼ିଲା ପରେ ବହୁତ ଜ୍ଞାନ ବିଦ୍ୟା ସବୁ ଅର୍ଜନ କଲି, ଆଉ ତାପରେ ରାଜା ମୋର୍ ମାନେ ବୁଦ୍ଧି ଦେଖିକରି, ମୋର୍ ଜ୍ଞାନ ଦେଖିକରି ତାଙ୍କର ମନ୍ତ୍ରୀ କରିଦେଲେ। କାଁ କରି ରାଜାଙ୍କୁ ଭଲ୍ ଖରାପ କେନ୍ ଜିନିଷ କଲେ ଭଲ୍ ହେବା, କେନ୍ ଜିନିଷ କଲେ ଖରାପ ହେବା, ତାର୍ ଉପଦେଶ ମନ୍ତ୍ରୀ ଦେସି। ତ ଯିଏ ବୁଦ୍ଧିମାନ ଥିସି, ଯିଏ ଜ୍ଞାନୀ ଥିସି, ସେ ହିଁ ମନ୍ତ୍ରୀ ରହେସି। ଯେନ୍ତା ଆକବର ଆଉ ବୀରବଲର ଗପ ଆମେ ସମସ୍ତେ ଜାଣିଛୁଁ। ତ ସେ କହିଲା, ସେଥିର୍ଲାଗି ମୋତେ ରାଜା ତାଙ୍କର୍ ମନ୍ତ୍ରୀ କରିଦେଲେ ଆଉ ମୁଇଁ ଇହାଦେ ବହୁତ ଖୁସିରେ ଅଛେ। ଇହାଦେ ମୋର୍ ପାଖେ ଘର ବିଲ୍ ଅଛେ, ପଇସା ବିଲ୍ ଅଛେ, ଆଉ ସବୁ କିଛି ବୁଦ୍ଧି ଜ୍ଞାନ ସବୁ କିଛି ଅଛେ କହିଲା। ତ ତାଙ୍କର୍ ଦୁଇ ଜଣ ସାଙ୍ଗ ବହୁତଟେ କାନ୍ଦିଲେ। ତ ଇ ପଚରାଲା ସେ ମନ୍ତ୍ରୀ ଯିଏ ହେଇଥିଲେ ତାଙ୍କର୍ ସାଙ୍ଗଟା, ତ ସେ କହିଲେ କି କାଁ ହେଲେ ତୁମେ ଦୁଇ ଜଣ କାନ୍ଦୁଛ, ଏତ୍କି ଦୁଃଖ କାଁ କରି ଅଛ? ତ ସେନ ତାଙ୍କର ଯେନ୍ ଫାର୍ଷ୍ଟ ସାଙ୍ଗ ଯିଏକି ପଇସା ମାଗିଥିଲେ, ସେ କହିଲେ କି ମୁଇଁ ତ ଯାହା ପଇସା କମେଇଥିଲି, ଏତ୍କି ପଇସା ଅଛେ, ଆରାମରେ ମୁଇଁ ରହିଯିମି କହିକରି ମୁଇଁ ଆରାମସେ ଖର୍ଚ୍ଚା କରି ଚାଲିଲି, ଆଉ ସେଇ ପଇସାକେ ଲଗେଇକରି କିଛି କରବାର୍ ଲାଗି ମୁଇଁ ଭାବି ବି ନାଇଁ ପାରିଲି। ତ ମୁଇଁ ଯାହା ମାନେ ପଇସା ପାଇଥିଲି ସବୁ ସରିଗଲା। ତାରପରେ ତାଙ୍କର ଦୁଇ ନମ୍ବର ସାଙ୍ଗ କହିଲେ, ମୁଇଁ ବି ଯେନ୍ ଗାଡ଼ି ପାଇଥିଲି, ହାତୀ ପାଇଥିଲି, ଘୋଡ଼ା ପାଇଥିଲି, ଘର ପାଇଥିଲି, ସବୁ ହେନ୍ତିକିରି ଶେଷ ହେଇଗଲା। ସେନ ତାପରେ ରାଜା ଆସିବେ ଆର୍ ରାଜା କହିବେ କି ପ୍ରକୃତରେ ତିନି ନମ୍ବର ଛୁଆଟା ଯେନ୍ ମାଗିଥିଲା ସେଟା ହିଁ ହଉଛେ ଠିକ୍ ଜିନିଷ। କାଁ କରି ସେ ଆଜି ପାଠ ପଢ଼ିଲା, ତାର୍ ଦେହ ବୁଦ୍ଧି ହେଲା, ଜ୍ଞାନ ହେଲା, ସେଥିର୍ଲାଗି ସେ ଘର ବିଲ୍ କରିପାରିଲା, ପଇସା ବିଲ୍ କରିପାରିଲା, ସବୁ ଜିନିଷ ପାଇପାରିଲା। କିନ୍ତୁ ଆମେ ଯଦି ସହଜ ଉପାୟରେ ପଇସା ପାଇଯାଉଛୁଁ, ସେ ପଇସା ଆମେ ଠିକ୍ ଭାବେ ରଖି ନାଇଁ ପାରୁ। ତ ଇନ ପାଠର ଜିତ୍ ହେଲା। ଯଦି ସେ ଦୁଇ ଛୁଆ ବି ଚାହିଁଥିଲେ, ପାଠ ଯଦି ପଢ଼ିଥିତେ, ତ ସେମାନେ ବି କିଛି ନା କିଛି ରୋଜଗାରର ପନ୍ଥା ପାଇଯାଇଥିତେ। ସେନ ତାପରେ ସେ ଛୁଆଟା ବି କହିଲା ଯେ ଆମର୍ ପାଖେ ଗାଡ଼ି, ବଙ୍ଗଲା କି କେନ୍ସି ପଇସା, ସୁନା ରୂପା ଏସବୁ କିଛି ଟାଇମ୍ ତକ୍ ରହେବା, କିନ୍ତୁ ପାଠଟା ସବୁଦିନ ଲାଗି ରହେବା। ସେଟା କେନ୍ସି ଚୋର୍ ଚୁରେଇ ନାଇଁ ପାରେ, କେନ୍ସି ଭାଇ ଭାଗ ନେଇ ନାଇଁ ପାରେ, ମାନେ ତାର୍ ଡକାୟତି ହେଇ ନାଇଁ ପାରେ, ତାହାକେ ଆମେ କିଛି କରି ନାଇଁ ପାରୁ। କିନ୍ତୁ ଜ୍ଞାନ ଆଉ ବୁଦ୍ଧିକେ ଯେତ୍କି ବାଣ୍ଟମା, ସେଟା ଆହୁରି ବଢ଼ି ବଢ଼ି ଚାଲ୍ବା। ତ ସେଥିର୍ଲାଗି ସେମାନଙ୍କର ପାଖେ ଯେନ୍ ପଇସା ଥିଲା, ଜଣଙ୍କର ପାଖେ ଘର ଥିଲା, ସେ ସବୁ ପଲେଇଗଲା, କିନ୍ତୁ ପାଠ ଥିଲା ବୋଲିକିରି ସେ ସବୁ କିଛି ପାଇପାରିଲା। ଆଉ କେନ୍ତା ଲାଗଲା ଗପ ଯେ ନିଶ୍ଚୟ କହିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ ବି କରିଦେବେ। ତ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ଯାଏ ବାଏ।